ପାର୍କରେ ଗଛ ବୁଛ ଲଗା ହେଇଛି, ଶୁଷ୍କ ଅମ୍ଳଜାନଟେ ପାଇବେ। ଇଏ ଯଦି ଅମ୍ଳଜାନ ବଦଳରେ ଯଦି ଅଙ୍ଗାରକାମ୍ଳ ସେଠି ଛାଡ଼ିବେ, ତାହେଲେ ଆଉ ସେଠି କ'ଣ କରାଯାଇପାରିବ? ତେଣୁକରି ସେ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବାହାରେ ବୁଲା କୁକୁର ଭଳିଆ ହୁଅନ୍ତୁନି। ସେଇଟା ଭୁଲ କଥା ଆକ୍ଚୁଆଲି। ମୁଁ ଦେଖୁଛି ଭାରି, ମୋତେ ଭାରି ଖରାପ ଲାଗୁଛି। ଆରେ, ଘରେ ବାପା ମା' ତୁମକୁ ପଠେଇଲେ, ପଇସା ଖର୍ଚ୍ଚ କରି ପଠେଇଲେ, ଯାହା ପୁଅ ଯାହା ପଢ଼ିବୁ ଅମକ କଲେଜ ଯାହା ପଢ଼ିବୁ କି ଝିଅ ଯାହା ଅମକ କଲେଜରେ ପଢ଼ିବୁ। ତୁମେ ଆସି ଏଠି ଗୋଟେ ଏକାଠି ରହିକିରି ଗୋଟେ ନାଟ ଲଗେଇଛ। ବାପା ମା' ସ୍ୱପ୍ନ କେତେ ସ୍ୱପ୍ନ ଦେଖିଛ, ମୋ ଝିଅଟା ଡାକ୍ତର ହେବ କି ଇଞ୍ଜିନିୟର ହେବ। ତମକୁ ତମ ଟାଇମ୍ ହେଲେ ସେ ତୁମକୁ ବାହାର କରିବେନି? ତମ 25 ବର୍ଷ ହେଇଗଲା ପରେ ତୁମ ସେ ବାହାର କରିବେନି? ତା ପୂର୍ବରୁ ତମ ବାହାଘର ପରେ ଯାହା କରିବା ତା ବାହାଘର ପୂର୍ବରୁ ସେୟା କରିଦେଉଛ। ଏଇଟା ଗୋଟେ ଖରାପ କଥା ନୁହଁ? ଯେଉଁମାନେ ସେ ଲିଭ୍ ଇନ୍ରେ ରହୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଆରେ ଲିଭ୍ ଇନ୍ରେ ରୁହନ୍ତୁନି, କାରଣ ବାହାଘର ପରେ ସେ ମଜାଟା ତୁମେ ପାଇପାରିବନି। ତୁମେ ତ ଏଠି ସବୁ ଜାଣିସାରିଲ ନା, ସମ୍ପର୍କ ମାନେ ପରସ୍ପରକୁ ବାହାଘର ପୂର୍ବରୁ ଯେତେବେଳେ ଭଲସେ ଜାଣିସାରିଲଣି, ବାହାଘର ପରେ ଆଉ କ'ଣ ସେଠି ବାହାଘର ମାନେ ବାହା ନ ହେବା ଦରକାର। ଆଉ କ'ଣ ସେଇଟା ତାଙ୍କର ବା ବ୍ରେକଅପ୍ ହେଇଯାଉଛି। ଯେଉଁମାନେ ଅଧିକା ଲିଭ୍ ଇନ୍ ରିଲେସନ୍ ରହୁଛନ୍ତି, ତାଙ୍କର ସେଇ ଗୋଟାଏ ବର୍ଷ ଭିତରେ ବ୍ରେକଅପ୍, କାରଣ ପରସ୍ପରକୁ ସେ ଭଲସେ ଜାଣିଦେଲେ, କାହାର କ'ଣ ମାଇନସ୍ ପଏଣ୍ଟ, କାହାର କ'ଣ ପ୍ଲସ୍ ପଏଣ୍ଟ ସବୁ ଜାଣିଦେଲେ। ତେଣୁ ସାଙ୍ଗେ ସାଙ୍ଗେ ବ୍ରେକଅପ୍। ଆଉ ଗୋଟେ ମାନେ ଆକ୍ଚୁଆଲି ଅଧିକା ଲେମ୍ବୁ ଚିପୁଲେ ପିତା। ଆଉ ସବୁଦିନ ଯଦି ମୁଁ ଆଳୁ ଚକଟା ଭାତ ଖାଇବି, କ'ଣ ଭଲ ଲାଗିବ? ନିହାତି ଦିନେ ଦିନେ ଚିକେନ୍ ଖାଇବା ପାଇଁ ପଡ଼ିବ ନାହିଁ? ଟେଷ୍ଟ ବଦଳାଇବା ଦରକାର। ତେଣୁକରି ସେ ସବୁ ଚାଲିଛି ସବୁ ତାଙ୍କର। ଆଉ କ'ଣ, ସେ ସବୁ ଟେଷ୍ଟ ବଦଳାଇବା ପାଇଁ ସେ ମାନେ ସେମିତି ଚେଞ୍ଜ କାହିଁ କରନ୍ତି। ଦେଖିଲେ ଆମେ ଆଳୁ କେତେ ଦିନ ଆଉ ଖାଇବା, ନିହାତି ଚିକେନ୍ ଆଉ ଟିକେ ଗତି କରିବା। ସେମାନଙ୍କୁ ଅନୁରୋଧ କରୁଛି, ଯଦି ଚିକେନ୍ ଖାଇବାକୁ ଇଚ୍ଛା ତାହେଲେ ବାହାଘର ପରେ ଯାହା ସମ୍ପର୍କ ରଖିବା କଥା ରଖ, ବାହାଘର ପୂର୍ବରୁ ରଖନି। ବାହାଘର ପୂର୍ବରୁ ହାଲୋ, ହାଏ, ବାଏ ବାଏ, କେମିତି ଅଛ, କ'ଣ କରୁଛ, କ'ଣ ଖାଇଛ, କ'ଣ ନାହିଁ, କ'ଣ ପିନ୍ଧିଛ, ଏତିକି ଖାଲି କଥା। ବାହାଘର ପରେ ଯାହା କରୁଛ କର, ବାହାଘର ପରେ କର, ବାପା ମା'ଙ୍କ ସ୍ୱୀକୃତି ନେଇକରି କର। ଆଉ ଦେଖିବ, ତୁମକୁ ସମାଜ ନିହାତି ଗୋଟେ ଭଲ ରାସ୍ତା ତୁମେ ଯିବ। ଆଉ ଶୁଣ, ଓୟୋ ତ ଯାଉଛନ୍ତି, କ'ଣ କରିବା? ସରକାର ତ ନିଜେ ତ ଓୟୋ ନିହାତି ସରକାରଙ୍କ ସ୍ୱୀକୃତି କ୍ରମେ ଓୟୋଟା ହେଇଛି। ତେଣୁକରି ସିଏ ୟଙ୍ଗ ଜେନେରେସନ୍ ପାଇଁ କରିଦେଇଛି ଓୟୋ। ଓୟୋ ସେ କରିଛି ଭଲ ମନ୍ଦ, ପିଲାମାନେ କାହିଁ ବାହାରେ କାହିଁ ବୁଲିବେ, ଏଠିକି ରୁମ୍ ଭିତରେ ରହିକିରି ତାଙ୍କର ଭଲ ମନ୍ଦ କଥାବାର୍ତ୍ତା ହେବେ। ତାକୁ ମିସ୍ୟୁଟିଲାଇଜ୍ କରିଦେଉଛନ୍ତି କିଛି ୟଙ୍ଗ ଜେନେରେସନ୍ ପିଲା। ଆଉ ପାର୍କ କଥା ଯେଉଁ କହିଲେ, ପାର୍କ କଥା ଲୋକମାନଙ୍କ ପାଇଁ ରହିଛି। ହଁ, ଲୋକମାନେ ବାହାରେ ବାହାରେ ବୁଲାବୁଲି କରୁଛନ୍ତି, ପାର୍କରେ ଗଛ ବୁଛ ଲଗା ହେଇଛି, ଶୁଷ୍କ ଅମ୍ଳଜାନଟେ ପାଇବେ। ଇଏ ଯଦି ଅମ୍ଳଜାନ ବଦଳରେ ଯଦି ଅଙ୍ଗାରକାମ୍ଳ ସେଠି ଛାଡ଼ିବେ, ତାହେଲେ ଆଉ ସେଠି କ'ଣ କରାଯାଇପାରିବ? ତେଣୁକରି ସେ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବାହାରେ ବୁଲା କୁକୁର ଭଳିଆ ହୁଅନ୍ତୁନି। ଯାହା ହେବା କଥା ବାହାଘର ପରେ ହୁଅନ୍ତୁ। ଆଉ ବାହାଘର ପରେ ଆକ୍ଚୁଆଲି ତୁମେ ଯଦି ଲଭ୍ଟା କରିକିରି ଆକ୍ଚୁଆଲି ବାହା ହେଲେ, କହୁଥିଲେ ଜଣେ ଭଦ୍ରବ୍ୟକ୍ତି କହୁଥିଲେ ଯେ ଲଭ୍ଟା କରି ଯଦି ବାହା ହେଇଯିବ, ତାହେଲେ ତୁମ ଲଭ୍ଟା ସେଠୁ ବାହାଘର ପରେ ତୁମ ଲଭ୍ଟା ଶେଷ ହେଇଯିବ। ଆଉ ଯଦି ଆରେଞ୍ଜ ମ୍ୟାରେଜ୍ କରିବ, ତାହେଲେ ତୁମ ଲଭ୍ଟା ସେଇଠୁ ଷ୍ଟାର୍ଟ ହେବ, ଡେ ୱାନ୍ ଷ୍ଟାର୍ଟ ହେବ, ମରିବା ପର୍ଯ୍ୟନ୍ତ ରହିଥିବ। ହଁ, ସେମିତି କ'ଣ ଲଭ୍ ମ୍ୟାରେଜ୍ ରହୁନି କି? ସେମିତି ବା କହିବନି, ବେଦିରେ ପୁଅ ବଇଥିବ, ଝିଅ ଏପଟୁ ଫେରାର ଆସୁନି। ଗୋଟେ ଗୋଟେ କଥା, ଲଭ୍ ମ୍ୟାରେଜ୍ ହେଉଛି, ବର୍ଷ ପରେ ନା ମୋତେ ତାଙ୍କ ସାଙ୍ଗେ ଭଲ ଲାଗେ। ତୁମେ ଯଦି ଲଭ୍ କରି ବାହା ହେଉଛ, ତାହେଲେ ବର୍ଷ ପରେ ତୁମକୁ କେମିତି ଭଲ ଲାଗୁନି? ଯଦି ଲଭ୍ଟା କରି ତାଙ୍କୁ ବାହା ହେଇଛ, ତା ବର୍ଷ ପରେ କାହିଁ ଭଲ ଲାଗୁନି? ତେଣୁକରି ସେଗୁଡ଼ା କିଛି ନାହିଁ। ଏମିତି ଆଜିକାଲି କାହା ଉପରେ ଗ୍ୟାରେଣ୍ଟି ନାହିଁ। ତୁମେ ଭାବିବ ଯେ ମୁଁ ଆକୁ ଲଭ୍ କରୁଛି, ବାହା ହେବି, ଗ୍ୟାରେଣ୍ଟି ନାହିଁ। ବେଦିରେ ବସିଲା ପରେ ଯାଇ ଜଣାପଡ଼ିବ ଯେ ଆକ୍ଚୁଆଲି ଇଏ ହେଉଛି ତାର। ନାଇଁ, ଆକ୍ଚୁଆଲି ବୟଫ୍ରେଣ୍ଡ ପାଖରେ ରହିବ ନୁହଁ, ଭଲ ପାଇବାଟା ଆକ୍ଚୁଆଲି ଅନ୍ଧ କରିଦେ ସମସ୍ତଙ୍କୁ। ସିଏ ସେ ଝିଅଟି ସେ ପୁଅ ସହିତ ଭଲ ପାଇବାରେ ଏମିତି ଅନ୍ଧ ହେଇଯାଇଥିଲା, ତା ସାଙ୍ଗେ ରହୁଥିଲା। କିନ୍ତୁ ମୁଁ ଏଠି କହିବି, ପୁଅଟା ନିହାତି ବିଶ୍ୱାସଘାତକତା କରିଛି ତା ସହିତ। ସେମିତି ପାରିବାରିକ ହଁ ହୁଏତ କଳି ଝଗଡ଼ା ହେଇଥାଇପାରେ, ତା ମାନେ ନୁହଁ ଯେ ଗୋଟେ ଝିଅକୁ ନୃଶଂସ ଭାବରେ କାଟି କିଟି ଟିକ ଟିକ କରିକି ଏଣେ ତେଣେ ଫୋପାଡ଼ିଆ, ଏସେ କରିବା, ଏଇଟା ଭୁଲ କଥା ଆକ୍ଚୁଆଲି। କାରଣ ଗୋଟେ ଝିଅ ତୁମକୁ ବିଶ୍ୱାସ କରି ତା ତୁମ ପାଖକୁ ଆସିଛି, ତା ବିଶ୍ୱାସ ତୁମେ ବିଷ ଦେଉଛ, ଏଇଟା ଠିକ୍ କଥା ନୁହଁ। ଇଏ ଦେବେନି। ମୁଁ ଯଦି ଏ ବ୍ୟାନ୍ ହେବା କଥା ଏଇ ଟିଭି ଆଗରେ କହିବି, ମୋତେ କହିବ ବାଡ଼େଇବେ ଆଗ, କହିବ ନା ନା ଆମେ ରହିବୁ, ତୁମର କ'ଣ, ତୁମ ବୋପାର କ'ଣ ଅଛି? କହିବି ଦେଖିବ, ଏ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ହେଉଛି ବର୍ତ୍ତମାନ, ଭିଡ଼ିଓଟା ଛାଡ଼ିବ, ଦେଖିବ କେତେ କମେଣ୍ଟ ଆସିବ। ଇଏ ଶଳାଟି କ'ଣ ଅମକ ନୁହଁ, ଇଏ ଟୁଁଟା କ'ଣ ଅମକ, ଖାଲି ଟୁଁ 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 ଖାଲି ପଡ଼ି ପଡ଼ି ଯିବ। କମ୍ ସୋଧା ଯଦି କରିବେ କି?